ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡର ବସ୍ଷ୍ଟାଣ୍ଡ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଯାତ୍ରୀ ବିଶ୍ରାମଗାର ଅବା ଯାତ୍ରୀ ସୂଚନା କେନ୍ଦ୍ର କାର୍ଯ୍ୟକ୍ଷମ ହୋଇପାରିନାହିଁ। 13 ବର୍ଷ ତଳେ ତିଆରି ହୋଇଥିବା ଏହି ବିଶ୍ରାମଗାରରେ ଆଜି ବି ତାଲା ପଡ଼ିଛି। ବିଶ୍ରାମଗାର ପାଇଁ ପିଇବା ପାଣି କି ବିଜୁଳି ପରି ଆନୁଷଙ୍ଗିକ ସମସ୍ୟାର ସମାଧାନ ହୋଇପାରିନାହିଁ। ଫଳରେ ଏହି ସହରକୁ ବିଭିନ୍ନ କ୍ୟାରିୟରରେ ଆସୁଥିବା ଯାତ୍ରୀ ଏବଂ ପର୍ଯ୍ୟଟକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇତିମଧ୍ୟରେ ତିନି ତିନିଟି ନିର୍ବାଚନରେ ବସ୍ଷ୍ଟାଣ୍ଡ ନିର୍ବାଚନୀ ପ୍ରସଙ୍ଗ ହୋଇଥିଲେ ହେଁ ରାଜନୈତିକ ଲୋକଙ୍କ ପ୍ରତିଶ୍ରୁତି ପାଣିର ଗାର ହୋଇ ରହିଯାଇଥିବା ଅଭିଯୋଗ ହେଉଛି।
କାମ ହେଇଛେ, ନିମ୍ନମାନର କାମ ହେଇକିରି ସେନେ ଆଳିଆ ଆବର୍ଜନା ପଡ଼ିକିରି ଲୋକ ଗୋଟେ ବି ରହିବାକେ ନାହିଁ। ଖରା ଦିନରେ ଏଇ ଦୋକାନ ସେ ଦୋକାନ ରହୁଛନ୍। ଆର୍ ବସଷ୍ଟାଣ୍ଡ ଇହାଦେ ଦେଖିଲେ ସବୁ ଆଳିଆ ଆବର୍ଜନାରେ ପଡ଼ି ରହିଛେ। ପାଣିର ସୁବିଧା ନାହିଁ କି କୌଣସି ଲୋକ ବସବାର ସୁବିଧା ନାହିଁ।
ଯାଇଥିଲି ନିଜେ ଇନ୍ସପେକ୍ସନ୍ କରି, ଅତି ନିମ୍ନମାନର କାମ ହୋଇଛି ସେଇଟା। ତତ୍କାଳୀନ ଯେନ୍ମାନେ ସବୁ ଅଛନ୍, ଯେ ଠିକା କରିଥିଲେ, ଯେନ୍ ଜେଇମାନେ କରିଥିଲେ, ଯେନ୍ ବିଡ଼ିଓଙ୍କ ସମୟରେ ହେଇଥିଲା, ସେ ୱାଟର ସପ୍ଲାଏ ଲାଇନ୍ ଅଛେ ନାଇଁନ, ସେ ଖୁଣ୍ଟିଟା ଖାଲି ବାହାରିଛେ। ଏନ୍ତା ଅନେକ ପ୍ରକାର ଅସୁବିଧା ଅଛି ସେନେ। ଆଉ ସ୍ଥାନୀୟ ବିଧାୟକର ଉଦାସୀନତା ଯୋଗୁଁ ସବୁ କାମ ହେଉଛି।
ବୀରମହାରାଜପୁର ବସଷ୍ଟାଣ୍ଡର ଅବସ୍ଥା ମୁଁ ମଧ୍ୟ ଏଇଠୁ ଆରମ୍ଭ କଲାବେଳେ ଦେଖିଥିଲି। କିଛି କାମ କରିଥିଲୁ, କିନ୍ତୁ ତାକୁ ମୋର ଯେଉଁଭଳି ଭାବରେ ବସଷ୍ଟାଣ୍ଡଟା ଫୁଲ୍ ଫ୍ଲେଜ୍ଡ ଆରମ୍ଭ ହେବା କଥା ହେଇପାରିନାହିଁ। ସୁଯୋଗ ତ ମିଳିଛି, ନିଶ୍ଚିତ ଭାବରେ ପରିବହନ ବିଭାଗର ଦାୟିତ୍ୱ ମୋତେ ମିଳିଛି। ଖୁବ୍ ଶୀଘ୍ର ସେ କାର୍ଯ୍ୟକ୍ରମ ଆରମ୍ଭ ହେବ।
ସ୍ୱାମୀଙ୍କ ଦ୍ୱାରା ପ୍ରତାରିତ ହେଲେ, ଥାନାରେ ଏତଲା ଦେଲେ, କିନ୍ତୁ ପୋଲିସ ତଦନ୍ତ କରିବା ତ ଦୂରର କଥା, ମାମଲା ରୁଜୁ କରୁନାହିଁ। ନ୍ୟାୟ ପାଇବା ପାଇଁ ସଚିବାଳୟଠାରୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଯାଏଁ ଧାଇଁ ଧାଇଁ ପୀଡ଼ିତା ନ୍ୟାୟ ମିଳିବା ତ ଦୂରର କଥା, ସାମାନ୍ୟ ଆଶ୍ୱାସନା ବି ମିଳୁନି ପୀଡ଼ିତାଙ୍କୁ। ନିଆଳି ଅଞ୍ଚଳର ଆଶୁତୋଷ ବାରିକଙ୍କୁ ବିବାହ କରିଥିଲେ ପୀଡ଼ିତା। ତେବେ ବିବାହର କିଛି ମାସ ପରେ ଆରମ୍ଭ ହୋଇଥିଲା ସ୍ୱାମୀଙ୍କର ନିର୍ଯାତନା ଓ ପ୍ରତାରଣା। ଏହାକୁ ସହ୍ୟ କରିନପାରି ଆଇନର ଆଶ୍ରୟ ନେଇଛନ୍ତି ପୀଡ଼ିତା। ପୋଲିସ ତାଙ୍କ କଥା ଶୁଣୁ ନଥିବା ଅଭିଯୋଗ କରିଛନ୍ତି ପୀଡ଼ିତା ଜଣକ। ପୀଡ଼ିତାଙ୍କ ଅଭିଯୋଗ ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ସ୍ୱାମୀ ହେଉଛି ଆଶୁତୋଷ ବାରିକ, ନିଆଳି 8 ପୋଷ୍ଟ ବିଳାସୁଣୀ ଆଉ ନିଆଳି, ଡିଷ୍ଟ୍ରିକ୍ଟ ହେଉଛି କଟକ। ଖାରବେଳ ନଗର ଥାନାରେ ମୁଁ ଦେଇଛି, କିନ୍ତୁ ସେ କିଛି ବୁଝୁନାହାନ୍ତି। ପୋଲିସ କହୁଛନ୍ତି ତୋର ଏଇ କେସ୍ରେ ଆମେ କିଛି କରିପାରିବୁନୁ, ତୋର ମ୍ୟାନ୍ ପାୱାର ନାହିଁ, ତୁ କିଛି କରିପାରିବୁନୁ। ତାର ମ୍ୟାନ୍ ପାୱାର ବହୁତ, ସେ ହାଇକୋର୍ଟରେ ଅଛି ଆଉ ସେ ବି ଖସିଯିବ, ତୁ କିଛି କରିପାରିବୁନି, ଚୁପ୍ ହେଇକି ଘରେ ବସେ। ଆଉ ବାରମ୍ବାର ଯଦି ଆସିବୁ ଥାନାକୁ ତାହେଲେ ତମ ବାପ ଝିଅକୁ ଆରେଷ୍ଟ କରିବୁ।
ଲୁଟ୍ର ଲାଇଭ୍ ଦୃଶ୍ୟ। ବୁର୍ଖା ପିନ୍ଧି ମହିଳାଙ୍କ ଅଳଙ୍କାର ଲୁଟ୍। ବ୍ୟବସାୟୀଙ୍କୁ ଅଚେତ କରି ଅଳଙ୍କାର ଲୁଟି ନେଉଛନ୍ତି ବୁର୍ଖା ପିନ୍ଧା ମହିଳା। ସିସିଟିଭିରେ କଏଦ ହୋଇଛି ଏ ସମସ୍ତ ଦୃଶ୍ୟ। ଏ ଦୃଶ୍ୟ ଶ୍ରୀନଗରର ବାରବରାହ ସାହା ଅଞ୍ଚଳର। କିପରି ସୁନା କିଣିବା ବାହାନାରେ ଦୁଇ ଜଣ ବୁର୍ଖା ପିନ୍ଧା ମହିଳା ଦୋକାନରେ ବସିଛନ୍ତି ଦେଖନ୍ତୁ। ତେବେ ଆଉ ଦୋକାନୀ ସୁନା ଦେଖାଇବା ବେଳେ କୌଶଳ କରି ଜଣେ ମହିଳା ତାଙ୍କୁ ଅଚେତ କରିଦେଉଛନ୍ତି। ଆଉ ଏହାରି ପରେ ଅଳଙ୍କାର ଲୁଟି ଚମ୍ପଟ ମାରୁଛନ୍ତି ଉଭୟ। ଏନେଇ ସୋସିଆଲ ମିଡିଆରେ ମଧ୍ୟ ଭିଡିଓଟି ଭାଇରାଲ ହୋଇଛି। ଦୋକାନୀଙ୍କ ଅଭିଯୋଗ ଅନୁଯାୟୀ ଲୁଟ୍ କରିଥିବା ଦୁଇ ମହିଳାଙ୍କ ମଧ୍ୟରୁ ଜଣେ ତାଙ୍କ ଦୋକାନରୁ ପୂର୍ବରୁ ମଧ୍ୟ କିଣାକିଣି ପାଇଁ ଆସିଥିଲେ। ଏନେଇ ଥାନାରେ ମାମଲା ରୁଜୁ ହୋଇଛି। ପୋଲିସ ଘଟଣାର ତଦନ୍ତ ଚଳାଇଛି।
मैं इनको हाथ खींचना चाहिए, ये मुझे पीछे करती है ऐसे, मुझे लगता है कुछ प्रिक हुआ, जैसे कि कंडी अचान। मे बस मे कंडी अमि पे बस मे वोत अरक, सो मे ژोल जन जू कोड़ुक मे नबर, बह त्रोवस ژھوٚرُے शरीर रूद मे। अमि पे जब मैं नीचे गिरा, मैं देख पाता हूँ, मतलब मे गसान अचन तल दुगोश हूँ ओर your करुन, पर बह वनान बह कर मूवमेंट, मे बासान बह दिवान मगर क्रैकह, मगर क्रैक छन ते खसान, मे बासान पन बह दिवान क्रैक। तम पे मे लगान पै कहें। उसके बाद मैं हॉस्पिटल में हूँ, फिर मैं हॉस्पिटल में देखता हूँ लाइटें, मुझे दुगो जैसा हो रहा है लाइटों पे। फिर उधर मुझे ये बोल रहे हैं हॉस्पिटल में, मैंने बोला हुआ क्या है, दुकान में कस्टमर था, उधर क्या हुआ? बोल रहा है कुछ नहीं, उधर थोड़ी सी चोरी होगी। मैं बोलता हूँ क्या हुआ है? बोल रहे कि उधर रिंग का डब्बा उसने उठाया है।
ଅନୁଗୁଳ ଜିଲ୍ଲା ହୁଲୁରୁସିଙ୍ଗା ବ୍ରିଜ୍ ଉପରୁ ଡେଇଁ ବୃଦ୍ଧାଙ୍କ ଆତ୍ମହତ୍ୟା। ରୋଗ ଯନ୍ତ୍ରଣାରେ ମାନସିକ ଭାରସାମ୍ୟ ହରାଇ ପୋଲ ତଳକୁ ଡେଇଁଥିବା ଅନୁମାନ। ମୃତ ବୃଦ୍ଧା ହେଉଛନ୍ତି ନୟନୀ ବେହେରା। ସେ ଦୀର୍ଘଦିନ ଧରି ଉଚ୍ଚ ରକ୍ତଚାପ ସହିତ ଅନ୍ୟ କିଛି ରୋଗରେ ପୀଡ଼ିତ ଥିଲେ। ଔଷଧ ଖାଇବା ପରେ ମଧ୍ୟ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ନ ଆସିବାରୁ ଭାରସାମ୍ୟ ହରାଇ ଆଜି ସକାଳେ ଲିଙ୍ଗରା ନାଳ ଉପରେ ଥିବା ପୁରୁଣା ବ୍ରିଜ୍ ଉପରୁ ଡେଇଁ ପଡ଼ିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପରେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି।